ଏଇଟା ହେଉଛି ସାର୍ ଆମର AR VR experience zone. ଏଠି ଆପଣ ଆସିକି ଏକ୍ସପିରିଏନ୍ସ କରିକି ଯିବେ।
ଶୁଭା ଯାଉନି?
କ'ଣ ଏକ୍ସପିରିଏନ୍ସ କରିବେ? AR ଅଗମେଣ୍ଟିଂ ରିଆଲିଟି, ଯେଉଁଥିରେ କି ଆପଣ ମିହିର ଦାସ ଆଉ ହର ପଟ୍ଟନାୟକଙ୍କ ସାଙ୍ଗରେ ସେଲ୍ଫି ନେଇପାରିବେ, ଆଉ ସେ ସେଲ୍ଫି ଆପଣ ଡାଉନଲୋଡ଼ କରିକି ଘରକୁ ବି ନେଇଯାଇପାରିବେ। ତ ଆପଣଙ୍କର ଇଚ୍ଛା ହେଲେ ଆପଣ ପ୍ରିଣ୍ଟ କାଢ଼ିକି ବି ଘରେ ରଖିପାରିବେ। ଆଉ ଗୋଟେ ହେଉଛି VR virtual reality. ଯେଉଁ ଦେଖୁଛନ୍ତି ପିଲାମାନେ, ଏଥିରେ ଦୁଇଟା ସର୍ଟ ମୁଭି କରାହେଇଛି 3Dରେ ହେଡ଼ସେଟ୍ ଲଗେଇକି ଦେଖିବା ପାଇଁ। ଗୋଟେ ହେଉଛି ବାଲିଯାତ୍ରାର ଇତିହାସ, ଯେଉଁଟାକି ଆମର ସକାଳେ ଯେଉଁ ବୋଇତ ବନ୍ଦାଣଠୁ ଷ୍ଟାର୍ଟ କରିକି ପୁରା ହିଷ୍ଟ୍ରିଟା ଦେଖେଇଛି। ଆଉ ଗୋଟେ ହେଉଛି ଆପଣଙ୍କର ଓଡ଼ିଆ ସିନେମାର ଇତିହାସ, ଯେଉଁଥିରେ କି ଆମର ଫାର୍ଷ୍ଟ ଫିଲ୍ମ ସୀତା ବିବାହ ମାଖନଲାଲ ବାନାର୍ଜୀଙ୍କର, ସେଇ ଫିଲ୍ମଠୁ ଷ୍ଟାର୍ଟ କରିକି କର୍ମା ପର୍ଯ୍ୟନ୍ତ ସବୁ ଫିଲ୍ମର ଟିକେ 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 ଗ୍ଲିମ୍ସ ଅଛି।
ଆଗରୁ ଭାଇରାଲ ହେଇଗଲା।
ଆପଣଙ୍କୁ ଆଟଲିଷ୍ଟ ଜାଣିପାରିବେ ଯେ ଓଡ଼ିଆ ସିନେମାର ହିଷ୍ଟ୍ରି କ'ଣ। ଯେହେତୁ ଏଇଟା କଟକ ଇନ୍ କଟକରେ ହେଇଛି, ଏଥିରେ ସବୁ ମୁଭି ରିଲେଟେଡ୍, କଲଚର ରିଲେଟେଡ୍ ସବୁ ହେଇଛି। ଏଇଟା ଆମ ଓଡ଼ିଶା ପ୍ରଶାସନଙ୍କର ହେଲ୍ପରେ ଆମେ କରୁଛୁ ଏଠି। ଆଉ ଏଇଟା ପୁରା ଫ୍ରି ଅଛି, ସମସ୍ତଙ୍କ ପାଇଁ ଫ୍ରି,
ଭାଇ ଟିକେ ଦେଖେଇଲା, ଦେଖେଇଲା, ମୁଁ ଏପର୍ଯ୍ୟନ୍ତ ଦେଖିନି।
ଫ୍ରି ଅଫ୍ କଷ୍ଟ। ଦେଖି ବି ପାରିବେ, ଫଟୋ ବି ଉଠେଇ ପାରିବେ, ଡାଉନଲୋଡ଼ କରିକି ନେଇ ବି ଯାଇପାରିବେ।
ଏଟା ପିକ୍ଚର ମାନେ ପୁରା ବୁଲିକି ଦେଖିବେ।
AI ସହ ସାହାଯ୍ୟରେ ଆମେ ସେଟା କରିଛୁ, ଫ୍ରି ଅଫ୍ କଷ୍ଟ।
ବସନ୍ତୁ, ଗୋଟେ ନମ୍ବରରେ ଦୁଇ ଜଣ ଦେଖି ହବ। ହଁ,
ହଁ, ବହୁତ ଆପଣ ଦେଖିବେ। ଏବେ ଦେଖନ୍ତୁ, ଆମର ଅଲରେଡ଼ି 1700 ରେଜିଷ୍ଟ୍ରେସନ ହେଇଗଲାଣି।
ବସିକି
1700 ଯେଉଁ ରେଜିଷ୍ଟ୍ରେସନ ହେଉଛି, ଗୋଟେ ଗୋଟେ ରେଜିଷ୍ଟ୍ରେସନରେ ଗୋଟେ ଫ୍ୟାମିଲିରେ 4-5 ଜଣ ହେଲେ ବି ସେମାନେ ଦେଖି ଯାଉଛନ୍ତି।
ଏମିତି ବୁଲିକି ଦେଖିବେ।
ଜଣ ଜଣ ରେଜିଷ୍ଟ୍ରେସନ ଆମେ କରିଥାନ୍ତୁ ତାହେଲେ 5-6 ହଜାର ରେଜିଷ୍ଟ୍ରେସନ ହେଇସାରିଥାନ୍ତା। କିନ୍ତୁ ଯେହେତୁ ଫ୍ୟାମିଲି ଆସୁଛନ୍ତି, ସେମାନେ ବି ହଁ ଆହୁରି ବୁଲିବେ, ସେଥିପାଇଁ ଆମେ ଏତେ ଟାଇମ୍ ନେଉନୁ। ଗୋଟେ ଫ୍ୟାମିଲିର ଗୋଟେ ରେଜିଷ୍ଟ୍ରେସନ ହେଉଛି, ସେ ଫଟୋ ବି ଦେଖୁଛନ୍ତି, VR ବି ଏକ୍ସପିରିଏନ୍ସ କରୁଛନ୍ତି, ଯାଉଛନ୍ତି। ଫ୍ରି ଅଫ୍ କଷ୍ଟ। ଏଇଟା ଗଭର୍ଣ୍ଣମେଣ୍ଟର ନିଜର ଇନିସିଏଟିଭ୍, ପ୍ରଶାସନର। ହଁ, ବାଲିଯାତ୍ରା ବିଷୟରେ କହିବି, ବାଲିଯାତ୍ରା ଆଗରୁ ଆମେ ଯେତେବେଳେ ଛୋଟ ଥିଲୁ ବହୁତ ମାନେ ସିମ୍ପଲ୍ ହେଉଥିଲା, ଯେମିତିକି ଆମ ଉପର ପଡ଼ିଆରେ ହେଉଥିଲା, ତଳ ପଡ଼ିଆରେ ଏତେ ହେଉନଥିଲା। କିନ୍ତୁ ଏବେ ଏତେ ଭାଷ୍ଟ ଆକାରରେ କରୁଛନ୍ତି। ଏଇଟା ଏ ବର୍ଷର ମେନ୍ ଆଟ୍ରାକ୍ସନ୍ ହେଉଛି କଟକ ଇନ୍ କଟକ। ଏଇଠି ଆପଣଙ୍କର ଏଇ VR AR experience zone, ଏଇଟା ଫର୍ଷ୍ଟ ଟାଇମ୍ କଟକରେ। ସେକେଣ୍ଡ ହେଉଛି ଇନଫିନିଟି ୱାର୍ଲଡ ଅଛି, ସେଠି ଆପଣ ଯାଇକି ବି ଦେଖିପାରିବେ, ବହୁତ ଭଲ ସେମାନେ କରିଛନ୍ତି। ଆଗରେ କଲଚରର ଅଛି, ସେଠି ବି ଯାଇକି ଦେଖିପାରିବେ, ଡାଇନୋସର ଫାଇନୋସର ସେମାନେ କରିଛନ୍ତି, ରୋବୋଟ୍ ଅଛି। ବାକି ଏପଟେ ସବୁ ଡାନ୍ସ କରୁଛନ୍ତି, ଷ୍ଟେଜ୍ କରିଦେଇଛନ୍ତି, କ୍ୟାରୋକେ ସେଣ୍ଟର ଅଛି। ବାକି ପୋଲିସ ଭାଇମାନଙ୍କର ବି ଏଇଠି କ୍ୟାରୋକେ ସେଣ୍ଟର, ସହାୟତା କେନ୍ଦ୍ର ଅଛି। ଆପଣ ପୁରାଟା ଦେଖିକି ଏନ୍ଜୟ କରିପାରିବେ।
ଆଚ୍ଛା ମ୍ୟାଡ଼ାମ୍, ଠିକ ସହର ଏଠି ଦହିବରା ନିଆରା, ଭାଇଚାରା ନିଆରା, କ'ଣ କହିବେ ମ୍ୟାଡ଼ାମ୍?
ଆଜ୍ଞା, ଦହିବରା ତ ଖାଇବାକୁ ପୁରା ମାନେ ଇଭେନ୍ ପୃଥିବୀ ସାରାର ଲୋକ ଆସୁଛନ୍ତି କଟକ ଦହିବରା ଖାଇବା ପାଇଁ। ଆମେ ବି ଭୁବନେଶ୍ୱରରୁ ରହୁଛୁ, ବଟ୍ ଆମେ ଦହିବରା ଖାଇବାକୁ କଟକ ଆସୁ, because Cuttack ଭଳିଆ ଦହିବରା ଆଉ କେଉଁଠି ବି ମିଳିବନି। ଆଉ ଭାଇଚାରା କଟକ ଭଳିଆ ବି ସତରେ ଆଉ କେଉଁଠି ମିଳିବନି। ଏଇଠି ଯେତିକି ଭାଇଚାରା ଅଛି ଆଉ କେଉଁଠି ବି ନାହିଁ।
ମ୍ୟାଡ଼ାମ୍, ଆପଣଙ୍କୁ ଆଉ କଟକରେ କ'ଣ ଭଲ ଲାଗେ?
କଟକର ରିଙ୍ଗ ରୋଡ଼ ବୁଲିବା ପାଇଁ ବହୁତ ବଢ଼ିଆ।
ରିଙ୍ଗ ରୋଡ଼,
କଟକର ଅଳି ଗଳି ଟିକେ ରଶ୍ ଥାଏ, ବଟ୍ ଭଲ ଲାଗେ।
ଭାଇଚାରା ତ ଭଲ ଲାଗେ ନା?
ଭାଇଚାରା ବହୁତ ବଢ଼ିଆ ଏଇଠି। ମାନେ କେହି ଧରନ୍ତୁ ମୁଁ ଯାଉଛି ବାଟରେ ପଡ଼ିଗଲି, 10ଟା ଲୋକ ଦୌଡ଼ିକି ଆସିବେ, ଯେଉଁଟାକି ଆଉ କେଉଁଠି ବି ନାହିଁ।
ଆଗରେ ହେଲମେଟ୍ ଚେକିଂ ହେଉଛି, ଭାଇ କହିଦେବ ବୁଲିକି ପଳା।
ହଁ, ଏକ୍ଜାକ୍ଟଲି। ଆଗରେ ହେଲମେଟ୍ ଚେକିଂ ହେଉଛି, କହିଦେବେ ଯାଆନ୍ତୁନି, ହେଲମେଟ୍ ଚେକିଂ ହେଉଛି ବୋଲି। ତ କଟକର ନିଆରା ବଢ଼ିଆ।
ଏଇଟା ହେଉଛି କଟକର ନିଆରା, 4D05 ଗୋଟେ ବ୍ରାଣ୍ଡ। ଆଚ୍ଛା ମ୍ୟାଡ଼ାମ୍, ବାଲିଯାତ୍ରା କେତେ ବର୍ଷ ହେଲାଣି ଆସୁଛନ୍ତି?
ବାଲିଯାତ୍ରା ହେଲାଣି 20-25 ବର୍ଷ ହେଲାଣି ଆସୁଛୁ। ଇଭେନ୍ ମୁଁ ମୋର ମନେ ଅଛି, ମୁଁ ପ୍ରେଗନେଣ୍ଟ ଟାଇମ୍ରେ 9 ମନ୍ଥସରେ ବି ବାଲିଯାତ୍ରା ଆସିକି ବୁଲିକି ଯାଇଛି।
ଆଚ୍ଛା, ସେତେବେଳୁ ସେ ପିଲାଟିଏ ବି ଦେଖିଥିବ ବାଲିଯାତ୍ରା, ଅନୁଭୂତି ନେଇଥିବ,
ହଁ, ସେ ହଁ ଅନୁଭୂତି ନେଇଛି।
ମା ପେଟରେ ଥାଇକିନା ଅନୁଭୂତି ନେଉଥିବ।
ଏକ୍ଜାକ୍ଟଲି।
ସିଏ ବୁଲିଲା ନା ନାଇଁ ଏବେ?
ନାଇଁ, ତାକୁ ଆଣୁନୁ, because ତାର ଡଷ୍ଟ ଆଲର୍ଜି ଅଛି, ତ ଆମେ ତାକୁ ଆଣୁନୁ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ ଆଉ କଟକରେ କ'ଣ ଭଲ ଲାଗେ, ବାଲିଯାତ୍ରା ବିଷୟରେ କ'ଣ କହିବେ?
ବାଲିଯାତ୍ରା ବିଷୟରେ, ବାଲିଯାତ୍ରାର ହେଉଛି ଆମର ଯେଉଁ କୁହନ୍ତିନି ୱିକ୍ ପଏଣ୍ଟ, ସବୁ କଟକିଆ ମାନଙ୍କର ୱିକ୍ ପଏଣ୍ଟ ହେଉଛି ବାଲିଯାତ୍ରା। ପୁରା ବର୍ଷ ସାରା ଆମେ ୱେଟ୍ କରିକି ରହୁ ବାଲିଯାତ୍ରା ପାଇଁ ଯେ କେବେ ଆସିବ, ଆମେ ଏନ୍ଜୟ କରିବୁ, ବୁଲିବୁ, ଖାଇବୁ। ଏଠି ବହୁତ ପ୍ରକାରର ଖାଇବା ଜିନିଷ ଅଛି, ସ୍ପେଶାଲି ଠୁଙ୍କା ପୁରୀ, ଦହିବରା ଆଳୁଦମ ସବୁ ଅଛି। ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ। ଏବେ ତ 2 ଦିନ ଏକ୍ସଟେଣ୍ଡ ବି ହେଲା, ସଣ୍ଡେ ପର୍ଯ୍ୟନ୍ତ, ସଣ୍ଡେ ପର୍ଯ୍ୟନ୍ତ, ସାଟରଡେ ଖାଲି। Okay, thank.